ଥାଲସଡ଼ା ଉଚ୍ଚ ବିଦ୍ୟାଳୟରେ ଭିଜିଲାନ୍ସ ରେଡ୍, 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି। ବିଦ୍ୟାଳୟ ଉନ୍ନତିକରଣ ନାଁରେ କରିଚାଲିଥିଲେ ମହାଘୋଟାଲା। ଫାଟିଲା ଭାଣ୍ଡ। ମଦ ପିଇ ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଥିବାର ଭିଡିଓ ପୂର୍ବରୁ ହୋଇଥିଲା ଭାଇରାଲ। ଏବେ ଗ୍ରାମବାସୀଙ୍କର ଅଭିଯୋଗ ମୂଳେ ଭିଜିଲାନ୍ସ ଟିମ୍ କଲା ଚଢ଼ାଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ସମାଜର ସମ୍ମାନାସ୍ପଦ ପଦବୀରେ ଥିବା ଶିକ୍ଷକମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗମାନ ଆସୁଥିବା ଦେଖିବାକୁ ମିଳୁଛି। କେଉଁଠି ମଦ୍ୟପାନ କରି ବିଦ୍ୟାଳୟକୁ ଯିବା ଅଭିଯୋଗ ତ କେଉଁଠି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ। ଏଭଳି ହାତଗଣତି କଳୁଷିତ ଶିକ୍ଷକଙ୍କ ଯୋଗୁଁ ସମ୍ମାନାସ୍ପଦ ପଦବୀରେ ଥିବା ପୁରା ଶିକ୍ଷକ ସମାଜ କଳଙ୍କିତ ହେଉଛି। ଏହିପରି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସ୍ଥିତ ଥାଲସଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନାମରେ। ସେ ବିଭିନ୍ନ ସମୟରେ ମଦ୍ୟପାନ କରି ବିଦ୍ୟାଳୟକୁ ଯିବା, ବିଦ୍ୟାଳୟର ଉନ୍ନତିକରଣ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆସୁଥିବା ସହାୟତା ରାଶିକୁ ହଡ଼ପ କରିବା ଆଦି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, 1994ରେ ପ୍ରତିଷ୍ଠା ହୋଇଥିବା ଉକ୍ତ ବିଦ୍ୟାଳୟ ଏବେ ଆଂଶିକ ସରକାରୀ ଅନୁଦାନରେ ଚାଲିଛି। ପ୍ରଥମରୁ ଆଜବେଷ୍ଟ ଘରେ ଚାଲିଥିବା ଉକ୍ତ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଗ୍ରାମର ପୁରାତନ ଛାତ୍ରଛାତ୍ରୀ, ସହୃଦୟ ବ୍ୟକ୍ତି ମୋ ସ୍କୁଲ ଅଭିଯାନ ଟଙ୍କା, ବିଧାୟକ ପାଣ୍ଠିର ଅନୁଦାନ ଟଙ୍କାରେ ବିଦ୍ୟାଳୟ ଉନ୍ନତିକରଣ ହୋଇଛି। ଆଜବେଷ୍ଟ ଘର ଉଠି ଏବେ ଦୁଇ ମହଲା ବିଦ୍ୟାଳୟ ହୋଇଛି। ଉକ୍ତ ଅନୁଦାନ ଟଙ୍କାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡା ନିଜେ କଣ୍ଟ୍ରାକ୍ଟର କାର୍ଯ୍ୟଭାର ତୁଲାଇଥିଲେ। ହେଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡା ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟରେ ବିଭିନ୍ନ ଦୁର୍ନୀତି କରିଥିବା ଅଭିଯୋଗ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ କରିଛନ୍ତି ଗ୍ରାମବାସୀ। ପୁରୁଣା ଆଜବେଷ୍ଟ ଘରୁ ଆଜବେଷ୍ଟ ଖୋଲି ଛାତ ପକାଇ ନୂତନ ଘର ହୋଇଥିବା ଦର୍ଶାଇ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାର୍ଯ୍ୟ କରି ବିଲ୍ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପାଇ ଗତ ଶନିବାର ଦିନ ମଧ୍ୟାହ୍ନ ସମୟରେ ଉକ୍ତ ବିଦ୍ୟାଳୟରେ ଏକ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ସହ ଅଭିଯୋଗର ତଦନ୍ତ କରି ଫେରିଥିବା ସୂଚନା ମିଳିଛି। ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଦେଖିବାକୁ ଗ୍ରାମବାସୀ ଚାତକ ଭଳି ଚାହିଁ ବସିଛନ୍ତି। ପ୍ରକାଶ ଥାଉକେ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କ ନାଁରେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ମିଳିଥିବା ସାଇକେଲ ବାବଦ ସହାୟତା ରାଶି ଏବଂ ଷ୍ଟାଇପେଣ୍ଡ ସହାୟତା ରାଶି ଆତ୍ମସାତ ଅଭିଯୋଗ 2017ରେ ହୋଇଥିଲେ ସୁଦ୍ଧା ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କ ନାଁରେ ମଦ୍ୟପାନ କରି ବିଦ୍ୟାଳୟ ପରିସରରେ ଭୋଜି କରି ଖାଇବା ସହ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଅଶାଳୀନ ବ୍ୟବହାର କରିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଶ୍ରୀ ବିଜୟ ମହାପାତ୍ର, ଥାଲସଡ଼ା ଗ୍ରାମର ଗ୍ରାମବାସୀ। ଆମ ଗ୍ରାମରେ ଥିବା ଦାମୋଦର ହାଇସ୍କୁଲ ଥାଲସଡ଼ାର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପଣ୍ଡା ମୋ ସ୍କୁଲ ଅଭିଯାନରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ପୁରୁଣା ବିଲ୍ଡିଂକୁ ଦେଖାଇ ସେ ଅର୍ଥ ଆତ୍ମସାତ କରିଛନ୍ତି। ଆମେ ଜାଣିବାକୁ ପାଉଛୁ, 70 ଲକ୍ଷ ଟଙ୍କା ମଧ୍ୟରୁ ପ୍ରାୟ 30 ଲକ୍ଷ, 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଉ 40ରୁ 45 ଲକ୍ଷ ଟଙ୍କା ସେ ଆତ୍ମସାତ କରିଛନ୍ତି। ଶ୍ରୀ ପଣ୍ଡା 2017 ମସିହାରେ ପିଲାଙ୍କର ଷ୍ଟାଇପେଣ୍ଡ ପଇସା ଏବଂ ସାଇକେଲ ପଇସା ଅର୍ଥ ଆତ୍ମସାତ କରିଥିବାରୁ ତାଙ୍କ ଏଗେନଷ୍ଟରେ ଏକ ଭିଜିଲାନ୍ସ କେସ୍ ମଧ୍ୟ ଚାଲୁ ରହିଅଛି। ମୋ ସ୍କୁଲ ଅଭିଯାନରେ ସାରା ଓଡ଼ିଶାରେ ଯେତେବେଳେ ଅଡ଼ିଟ୍ ହେଲା ଏବଂ ସାଧାରଣଙ୍କ ସମ୍ମୁଖରେ ତାର ହିସାବ ସମୀକ୍ଷା କରିବା କଥା, ଶ୍ରୀ ପଣ୍ଡା ତାହାକୁ ନ କରି ଯିଏ ସିଆର୍ସି ଆସିଥିଲେ ତଦନ୍ତ କରିବାକୁ ବା ଅଡ଼ିଟ୍ କରିବାକୁ, ତାଙ୍କୁ ମନା କରିଥିଲେ, ମୋ ପାଖରେ କିଛି କାଗଜପତ୍ର ନାହିଁ। ତାପରେ ଗ୍ରାମବାସୀମାନେ ତାଙ୍କୁ ଭେଟି ଯେତେବେଳେ ପଚାରିଥିଲୁ, ସେ ବି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତାପରେ ଆମେ ଏହାକୁ ସର୍ବଶିକ୍ଷା ଅଭିଯାନ ଭୁବନେଶ୍ୱରରେ ଜଣାଇଥିଲୁ। ତାପରେ ଆମେ ଶ୍ରୀ ପଣ୍ଡାଙ୍କୁ ବାରମ୍ବାର ପଚାରିବାରୁ ହିସାବ ଦିଅନ୍ତୁ, ସେ ହିସାବ ଦେଇନଥିଲେ। କହିଥିଲେ ମୁଁ ଦେଖେଇବି ନାହିଁ, ମୁଁ ହିସାବ କିଛି ଗ୍ରାମବାସୀକୁ ଜଣେଇବି ନାହିଁ। ତାପରେ ଆମେ ଭିଜିଲାନ୍ସ ବିଭାଗକୁ ତାର ତଦନ୍ତ କରିବା ପାଇଁ ଦେଇଥିଲୁ। ଆଜି ଭିଜିଲାନ୍ସର ବିଭାଗର ଡିଏସ୍ପି ଏବଂ ତାଙ୍କ ସହଯୋଗୀ ଆସି ତଦନ୍ତ କରିଛନ୍ତି। ଶ୍ରୀ ପଣ୍ଡାଙ୍କୁ ବିଭିନ୍ନ କାଗଜପତ୍ର ମାଗିବାରୁ ସେ କହିଲେ, ମୋ ପାଖରେ କୌଣସି କାଗଜପତ୍ର ନାହିଁ କି ମୋ ପାଖରେ ଏଷ୍ଟିମେଟ୍ କିଛି ନାହିଁ, ମୁଁ ସମୟ ନେଉଛି, କିଛି ଦିନ ପରେ ମୁଁ କାଗଜପତ୍ର ତିଆରି କରି ନେଇ ଜମା କରିବି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଶ୍ରୀ ପଣ୍ଡା 40 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରି କିଭଳି ଭାବରେ ତାକୁ ନିଜେ ପଇସାଟାକୁ ହଡ଼ପ କରିବେ, ସେଥିପାଇଁ ସେ କାଗଜପତ୍ର ପ୍ରସ୍ତୁତ କରୁନାହିଁ। ସେଥିପାଇଁ ଆଜି ଭିଜିଲାନ୍ସ ବିଭାଗ ତରଫରୁ ତଦନ୍ତ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ କ'ଣ ହେଉଛି ଜଣାପଡ଼ିବ।